ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ରାକେଶ ସେଠୀ, କୁମ୍ଭାରପଡ଼ା। ଯେଉଁ ବାବା ଲଡ଼ୁକେଶ୍ୱର ନାଟ୍ୟ ସଂସଦ କୁମ୍ଭାରପଡ଼ା ଦଧିମାଛଗାଡ଼ିଆ ଯେଉଁ ରାମଲୀଳା ପ୍ରତିଯୋଗିତା ହେଉଥିଲା, ଏଠି 5 ଦଳ ଭାଗ ନେଇଥିଲେ। ଆମେ 8 ତାରିଖ ଦିନ ସେଠି ଯାଇଥିଲୁ। ଆମ ଦଳର ପିଲାମାନେ ଯେଉଁ ରାମଲୀଳା ନାଟକ ପରିବେଷଣ କରିଥିଲେ, ବହୁତ ଉଚ୍ଚକୋଟୀର ହେଇଥିଲା। ତାକୁ ଲୋକମାନଙ୍କର ସପୋର୍ଟ ବି ଆମ ପଟେ ଥିଲା, ଦର୍ଶକମାନଙ୍କର ମାର୍କ ବି ଆମ ପଟେ ବହୁତ ଆସିଥିଲା। ସେ ଯୋଗୁଁ ଆମେ ବହୁତ ସଫଳତା ସହିତ ଆମେ ଏଠି ପ୍ରଥମ ପୁରସ୍କାର ପାଇଛୁ। ଆମର ଆଗାମୀ ଲକ୍ଷ୍ୟ ହେଉଛି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମ ଏ ଅଞ୍ଚଳରେ ରାମଲୀଳା ଯେମିତି ନାଁ କରିବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଲଡ଼ୁକେଶ୍ୱର।
ବ୍ରାହ୍ମଣ ବୁଲଙ୍କରାଜେ ସବୁଠାରୁ ବେଶ ଆକର୍ଷଣ ହେଉଛି ବିଶିଷ୍ଟ ଏ ନୟାଗଡ଼ର ସବୁଠୁ ଶ୍ରେଷ୍ଠ ଉଡ଼ନ୍ତା ହନୁମାନ, ଯେ କି ଆମର ରାଜେନ୍ଦ୍ର ପ୍ରଧାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ନମ୍ବର 1 ଚମ୍ପିଆନ ସୃଷ୍ଟି କରି ଆମକୁ ସଫଳତାର ମୂଳ ଦ୍ୱାରରେ ପହଞ୍ଚିଛି। ଆମେ ଆଶା କରୁ ସେ ଯେମିତି ଆଗକୁ ଆହୁରି ଅଧିକରୁ ଅଧିକ ବର୍ତ୍ତମାନ ଉଡ଼ନ୍ତା ହନୁମାନରେ ସକ୍ସେସ୍ ହୁଅନ୍ତୁ। ଜୟ ଲଡ଼ୁକେଶ୍ୱର କି ଜୟ। ଆସନ୍ତାକୁ ଆହୁରି ବଡ଼ ବହି ମଧ୍ୟ କରିବାକୁ ଆମେ ଯାଉଛୁ, ଯାହାଫଳରେ ମୋର 6ଟି କଳାକାର ମଧ୍ୟ 6ଟି ଆୱାର୍ଡ଼ ପାଇଥିଲେ, ଯିଏକି ସାନୁଜ ବେହେରା ରାମ ଭୂମିକାରେ ଆୱାର୍ଡ଼ ପାଇଥିଲେ, ସନ୍ଧ୍ୟାରାଣୀ ଦାସ ସୀତା ଭୂମିକାରେ ଆୱାର୍ଡ଼ ପାଇଥିଲେ ଏବଂ ଲବ ଭୂମିକାରେ ପୂର୍ଣ୍ଣେନ୍ଦୁ ବେହେରା ମଧ୍ୟ ଆୱାର୍ଡ଼ ପାଇଥିଲେ ଏବଂ ଶିବୁଲ।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।